ଜଙ୍ଗଲର ଅବକ୍ଷୟ ଯୋଗୁଁ ହାତୀପଲ ଆଜି ଗାଁ ମୁହାଁ। ଜଙ୍ଗଲରେ ଖାଦ୍ୟ ନ ପାଇ ହାତୀ ଗ୍ରାମ ଛାଡ଼ି ଯିବାକୁ ନାରାଜ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଏପରି ବାରମ୍ବାର ଘଟୁଛି। ଡାଳିଯୋଡ଼ା ଜଙ୍ଗଲରୁ 19 ଟିକିଆ ହାତୀ ପଲ ଚାଲିଆସି ଚୌଦ୍ୱାରର ବିଭିନ୍ନ ଅଞ୍ଚଳରେ ଧାନ ବିଲରୁ ଧାନ ଖାଇବା ସହ ପାଦରେ ଦଳି ଧାନ ନଷ୍ଟ କରୁଛନ୍ତି। ଜଙ୍ଗଲକୁ ଯିବାର ନାଁ ଧରୁନାହାନ୍ତି। ଗତକାଲି ରାତିରେ ଏକ 14 ଟିକିଆ ହାତୀ ପଲ ଚୌଦ୍ୱାର ଅଗ୍ରହଟ ଗ୍ରାମରେ ପଶି ଉତ୍ପାତ ମଚାଇଥିଲେ। ଲୋକେ ହାତୀ ଘଉଡ଼ାଇ ଶୋଇପଡ଼ିବା ପରେ ପ୍ରାୟ ରାତି 2ଟାରେ ହାତୀପଲ ପୁଣି ଫେରିଆସି ଅଗ୍ରହାଟ ଶନି ମନ୍ଦିର ନିକଟ ଇଣ୍ଡିଆନ୍ ଅଏଲ୍ ଘର ନିକଟ ଧାନ ଖଳାରେ ଧାନ ଖାଇବା ସହ ରଖାଯାଇଥିବା ପ୍ରାୟ 30 ବସ୍ତାରୁ ଉର୍ଦ୍ଧ୍ୱ ଧାନ ନଷ୍ଟ କରିଥିଲେ। ଗ୍ରାମର 8 ଜଣ ଚାଷୀ ଏଠାରେ ଧାନକୁ ଏକାଠି ରଖିଥିଲେ। ଧାନ ଥିଲା ଚାଷୀଙ୍କ ଜୀବନ, ଏକ ବର୍ଷର ଜୀବିକା ପାଇଁ ଥିଲା ଆଶା ଓ ଭରସା। ହାତୀ ଧାନ ଖାଇଦେବା ପରେ ସେମାନେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଦୁଃଖର ପାହାଡ଼ ସେମାନଙ୍କ ମୁଣ୍ଡ ଉପରେ। କେମିତି ବଞ୍ଚିବେ, କ'ଣ ଖାଇବେ? ସରକାରଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ ବି କରିଛନ୍ତି। ତେବେ ଏ ବିଷୟରେ ଚୌଦ୍ୱାର ବନପାଳଙ୍କୁ ଯୋଗାଯୋଗ କରିଥିଲେ ବି ସେ ଏ ବିଷୟରେ କିଛି କହିବାକୁ ମନା କରିଛନ୍ତି।
ପ୍ରାୟ 14ଟା ହାତୀ ଆଗ୍ରାହାଟ କାଜୁ ଫିଲ୍ଡରୁ ଆସି ଆଗ୍ରାହାଟ ଗାଁ ଭିତରେ ପଶିଲେ। ତାକୁ ଘଉଡ଼ା ଘଉଡ଼ି କରିବାରୁ ପୁଣି ଫେରିଗଲେ। ପୁଣି ବିଳମ୍ବିତ ରାତିରେ ରାତି 2ଟା ପରେ ଆସିକି ଆମର ଶନି ମନ୍ଦିର ପାଖ ଆମ ଖଳାରେ ଧାନ ରଖିଥିଲୁ, ଯାହା ଧାନକୁ ଯେଉଁ ପାଣ୍ଡି ଧାନ ଥିଲା, ହଳା ଧାନ, ତାକୁ ଖାଇକି ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଆଉ 40ରୁ 50 ବସ୍ତା ଧାନ ସମ୍ପୂର୍ଣ୍ଣ ଖାଇକି ଧ୍ୱଂସ କରିଦେଇଛନ୍ତି। କିଛି ଆଉ ଆମ ନାହିଁ। ଆଉ ଆମକୁ ଯାହା ହଉ ସରକାରୀ ସାହାଯ୍ୟ ମିଳୁ, ଆମକୁ ନହେଲେ ବଞ୍ଚିପାରିବୁ ନାହିଁ।
ମୋ ପୁଅ ବେମାରିଆ, ଲୋକ ନଗେଇ ସବୁ କରେଇଥିଲି ଯେ କିଛି ରାତି ରଖିନି। 70 ବସ୍ତା ଧାନ ଖାଇଗଲେ। ବାନ୍ଧିକି ଲୋକ ନଗେଇକି କରିଥିଲି ପରେ ସେ ଛୁଆ ଗୁଡ଼ା ଆସିଥିଲେ, ବହୁତ ବିକଳ ପାଇକି ମୋ ପୁଅର। ଆଉ କିଛି ରଖିନାହାନ୍ତି। ଗଦା ନାହିଁ, ଧାନ ଗଦା ହେଇଥିଲା ସିଏ ବି ନାହିଁ। ହଁ, ବଖାରେ ବସ୍ତା ସିଏ ବି ନାହିଁ, କିଛି ନାହିଁ।
ସବୁ ନଷ୍ଟ କରିଦେଇଛନ୍ତି।
ସବୁ ନଷ୍ଟ ବାପା, ଆଉ କିଛି କୁହନି, ମୋତେ ମାରିଦିଅ ମତେ। ମୋ ପୁଅ ଦୁଃଖ ଦେଖି ମୁଁ ସହିପାରୁନି।
ଆଜ୍ଞା, ତ ହାତୀ ଆସିକିନି ଏଠି ମାସେ ଦେଢ଼ ମାସ ହେଲାଣି, ଆମ କ୍ଷତି କରୁଛନ୍ତି ଏରିଆରେ। ଜମା ଉଡ଼େଇଲାରୁ ଯାଉନାହାନ୍ତି। ତାପରେ ବନ ବିଭାଗକୁ କହିଲା ବେଳକୁ ସେ ଶୁଣୁନାହାନ୍ତି। ଆଉ ଗୋଟେ ବାଦାମବାରି ଆମ କରରେ ଅଛି ଯେ ସେଇଠି ଆସିକି ସଦାବେଳେ ପେଣ୍ଠ କରୁଛନ୍ତି। କାଲି ଆସିକି ଆମର ଏଠି ଖଳାରୁ, ଗଭର୍ଣ୍ଣମେଣ୍ଟ ଖଳାରେ ଥୁଆ ହେଇଥିଲା 50 ବସ୍ତା ଖଣ୍ଡେ, ତାକୁ ଖାଇ ଦେଇଛନ୍ତି। ଯେଉଁଗୁଡ଼ାକ ଥିଲା ଖଡ଼ ତାକୁ ଖାଇ ଦେଇଛନ୍ତି, ପୁରା ନଷ୍ଟ କରିଦେଇଛନ୍ତି। ଗୋଡ଼େଇଲା ହାତୀ, ଆମେ ପଳେଇଲୁ, ଆଉ କିଛି କରିପାରିଲୁନି ତାଙ୍କର। ଆଉ ସରକାର ତ ମାଇଲାଠୁ ଆମକୁ ଦୋଷ ଦେଉଛନ୍ତି, କହୁଛନ୍ତି ଜେଲରେ ପୁରେଇ ଦେବୁ। ଆଉ ଆମେ ଯେଉଁ ମରିଯାଉଛୁ ତା ପାଇଁକା କିଏ ଦାୟୀ ହେବ? କେମିତି ଚଳିବୁ, କ'ଣ କରିବୁ? ଆମେ ଚାଷ ତ କରୁଛୁ ଖାଲି ନା, କିଛି ନାହିଁ ରୋଜଗାର। ଶୁଣୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ କହିଲାଠୁ ଖାଲି ଫୋନ୍ କଲାଠୁ ସିଏ କେତେବେଳେ ଆଉଛନ୍ତି ହାତୀ ଗଲା ପରେ।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।